ଆନନ୍ଦପୁରର ଧୋକଟାରେ ଚାଞ୍ଚଲ୍ୟ। ନେତାଙ୍କ ରକ୍ତରେ ନିର୍ବାଚନ ହୋଲି ଖେଳିଲେ ଦୁର୍ବୃତ୍ତ। ନୃଶଂସ ଆକ୍ରମଣରେ ଟଳି ପଡ଼ିଛନ୍ତି ଘସିପୁରା ନିର୍ବାଚନ ମଣ୍ଡଳୀର ପୂର୍ବତନ ବିଧାୟକ ପ୍ରାର୍ଥୀ ତଥା ଆନନ୍ଦପୁରର ପୂର୍ବତନ ବ୍ଲକ ଅଧ୍ୟକ୍ଷ ରାମଚନ୍ଦ୍ର ବେହେରା। ଗତକାଲି ରାତିରେ ରାମଚନ୍ଦ୍ରଙ୍କୁ ଭେଟିବାକୁ ତାଙ୍କ ଘରକୁ 5ରୁ 6 ଜଣ ଆସିଥିଲେ। ଏକାଠି ଚାପାନ ପରେ ସମସ୍ତେ ବାହାରକୁ ଆସିଥିଲେ। ତେବେ ଘରଠାରୁ ମାତ୍ର କେଇ ମିଟର ଦୂରରେ ହଠାତ୍ ଦୁର୍ବୃତ୍ତମାନେ ସଂଘବଦ୍ଧ ହୋଇ ଖଣ୍ଡା ଓ ଭୁଜାଲିରେ ରାମଚନ୍ଦ୍ରଙ୍କୁ ଚୋଟ ପରେ ଚୋଟ ପକାଇଥିଲେ। ତାଙ୍କ ଚିତ୍କାର ଶୁଣି ପରିବାର ଲୋକେ ଆସିଯିବାରୁ ତତ୍କ୍ଷଣାତ୍ ସ୍ଥାନ ଛାଡ଼ି ଚାଲିଯାଇଥିଲେ ଦୁର୍ବୃତ୍ତ। ହତ୍ୟାକାରୀ ରାମଚନ୍ଦ୍ରଙ୍କ ଦୁଇଟି ହାତ ଓ ଗୋଡ଼ କାଟି ଦେଇଥିବା ବେଳେ ଗୋଟିଏ ଅଧା ହାତ ମଧ୍ୟ ନେଇ ପଳାଇଛନ୍ତି। ମୁମୂର୍ଷୁ ଅବସ୍ଥାରେ କଟକ ନିଆଯିବା ବାଟରେ ପ୍ରାଣ ହରାଇଥିଲେ ରାମଚନ୍ଦ୍ର।
ଯେତେବେଳେ ଚୋଟ ଉପରେ ଚୋଟ ମାରିଛନ୍ତି, ବାପା ଚିତ୍କାର କରୁଛନ୍ତି, ସେମାନେ ଜୋରେ ଚିତ୍କାର କରିକି ଦୌଡ଼ିଛନ୍ତି। ଆମେ ଘର ଭିତରୁ ସାଙ୍ଗେ ସାଙ୍ଗେ ବାହାରକୁ ଆସିଲା ବେଳକୁ ଦୌଡ଼ୁଛନ୍ତି, କିଏ ବାଇକ୍ ଧରିକି ତ କିଏ ଚାଲି ଚାଲି ଧାଇଁଛନ୍ତି। ଏପଟେ ସବୁ ତାଙ୍କ ଯେତିକି ଅସ୍ତ୍ର ସବୁ ପକେଇକି ବାପାଙ୍କୁ ଏମିତି ମାରିକି ପିଠି ଚାରିଆଡ଼େ କ୍ଷତ ବିକ୍ଷତ କରିକି ଧାଇଁକି ଚାଲି ପଳେଇଛନ୍ତି।
ଆଉ ଏ ହେଉଛି ରାମଚନ୍ଦ୍ର ବେହେରାଙ୍କ ହତ୍ୟାକାଣ୍ଡ ପରେ ଅସନ୍ତୋଷର ନିଆଁ। ହତ୍ୟାକାରୀ ଓ ଷଡ଼ଯନ୍ତ୍ରକାରୀଙ୍କୁ ଗିରଫ ଦାବିରେ ରାସ୍ତାକୁ ଓହ୍ଲାଇଥିଲେ ତାଙ୍କ ସମର୍ଥକ ଅଞ୍ଚଳବାସୀ। ଦୀର୍ଘ ସମୟ ଧରି ଅଚଳ ହୋଇଯାଇଥିଲା 20 ନମ୍ବର ଜାତୀୟ ରାଜପଥ। ପୋଲିସ ଆନ୍ଦୋଳନକାରୀଙ୍କୁ ବୁଝାସୁଝା କରିବା ସହ ଏ ହତ୍ୟାକାଣ୍ଡକୁ ଗୁରୁତ୍ୱର ସହ ନେଇଥିବା କହିଛି। ଘଟଣାରେ ସମ୍ପୃକ୍ତ ସନ୍ଦେହରେ 5 ଜଣଙ୍କୁ ଗିରଫ କରାଯାଇଛି ଓ 4ଟି ଟିମ୍ ଗଠନ କରାଯାଇ ଛାନଭିନ୍ ଚାଲିଥିବା ପୋଲିସ କହିଛି।
ତଦନ୍ତ ଚାଲି ରହିଛି। ଏ କନେକ୍ସନରେ ସ୍କ୍ୱାଡ୍ ଫର୍ମେସନ୍ କରାହେଇଛି। ଆମେ ଆଶାବାଦୀ ଉକ୍ତ ଘଟଣାରେ ସମ୍ପୃକ୍ତ ମୁଦଲାମାନେ ଯଥାଶୀଘ୍ର ଗିରଫ ହେବେ।
ଏବେ ପ୍ରଶ୍ନ, ରାମଚନ୍ଦ୍ରଙ୍କୁ କାହିଁକି ଓ କିଏ ହତ୍ୟା କଲା? ସୂଚନା ଅନୁସାରେ ରାମଚନ୍ଦ୍ର 2014ରେ ଘସିପୁରାରୁ ସ୍ୱାଧୀନ ପ୍ରାର୍ଥୀ ଭାବେ ଲଢ଼ି ହାରିଥିଲେ। ସେବଠୁ ସ୍ୱାସ୍ଥ୍ୟଗତ କାରଣରୁ ରାଜନୀତିରେ ଆଉ ସକ୍ରିୟ ନଥିଲେ। ହେଲେ ଏଥର ନିର୍ବାଚନରେ ବିଜେଡ଼ିରେ ଯୋଗ ଦେବାକୁ ମନସ୍ଥ କରିଥିଲେ ଓ ଆଜି ବଡ଼ପତନାରେ ମନ୍ତ୍ରୀ ବଦ୍ରି ପାତ୍ରଙ୍କ ଉପସ୍ଥିତିରେ ମିଶ୍ରଣ ପର୍ବ ଆୟୋଜନରେ ଲାଗିଥିଲେ। ହେଲେ ତାର କେଇ ଘଣ୍ଟା ପୂର୍ବରୁ ଜଘନ୍ୟ ହତ୍ୟାର ଶିକାର ହେଲେ। ବିରୋଧୀଙ୍କ ଅଭିଯୋଗ, ରାମଚନ୍ଦ୍ରଙ୍କ ଲୋକପ୍ରିୟତାରେ ଈର୍ଷାନ୍ୱିତ ହୋଇ ମନ୍ତ୍ରୀ ବଦ୍ରି ପାତ୍ର ଓ ତାଙ୍କ ପୁଅମାନେ ଏଭଳି ହତ୍ୟାକାଣ୍ଡ ଘଟାଇଛନ୍ତି। ତେବେ ଏ ଅଭିଯୋଗକୁ ସଫା ସଫା ଖଣ୍ଡନ କରିଛନ୍ତି ମନ୍ତ୍ରୀ ବଦ୍ରି ପାତ୍ର।
ମନ୍ତ୍ରୀଙ୍କ ପରିବାର ମାନେ ସମ୍ପୃକ୍ତି ଥିଲେ ମଧ୍ୟ ପୋଲିସ କିଛି ଆକ୍ସନ୍ ନେବ କି ନାହିଁ ମୁଁ କହିପାରୁନାହିଁ। ମୋ ପାଖରେ ଡାଇରେକ୍ଟ ନ୍ୟୁଜ୍ ନାହିଁ ଯେ ମନ୍ତ୍ରୀଙ୍କ ପରିବାର ସେଥିରେ ସମ୍ପୃକ୍ତି ବୋଲି, କିନ୍ତୁ ଜନରବ।
ମନ୍ତ୍ରୀଙ୍କ ପୁଅଠୁ ଆରମ୍ଭ କରି ସିଧାସଳଖ ଭାବରେ ତାଙ୍କର ବିନା ପ୍ରୋତ୍ସାହନରେ ଏଭଳି ଜଘନ୍ୟ କାମ ହେଇନପାରେ। ଅବିଳମ୍ବେ ତାଙ୍କ ସମସ୍ତଙ୍କୁ ଗିରଫ କରାଯାଉ ଏବଂ ଟେଲିଫୋନ୍ କଲ୍ ଯାଞ୍ଚ କରାଯାଉ, ଜଣାପଡ଼ିବ ସେମାନେ ଏଥିରେ ସମ୍ପୃକ୍ତ କି ନୁହେଁ।
ତେଣୁ ଏଭଳି ଗୋଟେ ବ୍ୟକ୍ତିଗତ ସମ୍ପର୍କ ଥିଲାବେଳେ ଏ ଘଟଣା ଆମକୁ ନିଶ୍ଚିତ ଭାବରେ ବାଧିଛି। ଆଜି ରାଜନୀତିକ ରଙ୍ଗ ଦିଆଯାଉଛି, ଦୋଷାରୋପ କରାଯାଉଛି। ମୁଁ ଜାଣୁଛି ଏସବୁ କହିବାରେ ଇଏ ତଦନ୍ତ ନିଶ୍ଚିତ ଭାବରେ ବ୍ୟାହତ ହେବ। ତେଣୁ ପୋଲିସକି ସ୍ୱାଧୀନ ଭାବରେ ତଦନ୍ତ କରିବାକୁ ଦିଆଯାଉ, ଦୋଷୀମାନେ ଧରାପଡ଼ନ୍ତୁ।
ଏବେ ଅପେକ୍ଷା କେତେ ଶୀଘ୍ର ରାମଚନ୍ଦ୍ରଙ୍କ ହତ୍ୟା ରହସ୍ୟର ଗୁମର ଖୋଲିବାରେ ସକ୍ଷମ ହେଉଛି ପୋଲିସ। ଆନନ୍ଦପୁର ମୁନା ସିଂ ଓ କେନ୍ଦୁଝରରୁ ପ୍ରଣୟ ପାଣିଙ୍କ ରିପୋର୍ଟ, ଓଟିଭି।